ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବେତନଟୀ ବ୍ଲକର ଆପଣଙ୍କର ବେତନଟୀ ମହାବିଦ୍ୟାଳୟ। ବର୍ତ୍ତମାନ ରାତି ପ୍ରାୟ 9:30 ହେବ। ଏଠି ଷ୍ଟ୍ରଙ୍ଗ ରୁମ୍ କରାହେଇଛି। ଦେଖିପାରୁଥିବେ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ଆପଣଙ୍କୁ ସିଧା ନେବା ପାଇଁ ଚାହିଁବୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବୁ। ଦେଖିପାରୁଥିବେ କେମିତି ବ୍ୟାରିକେଡ଼ ମଧ୍ୟ କରାହେଇଛି। ଟିକେ ଦେଖେଇବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ବ୍ୟାରିକେଡ଼ କରାହେଇଛି, ତେଣୁ ବ୍ୟାପକ ବ୍ୟବସ୍ଥା କରାହେଇଛି ପୋଲିସ ପ୍ରଶାସନ ତରଫରୁ। ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବେତନଟୀ ବ୍ଲକର 35 ନମ୍ବର ଜୋନ୍ର। ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିନେବା। କାଳୀଚରଣ ସରେନ ଆମ ସହିତ ଅଛନ୍ତି। କ'ଣ କହିବେ, କ'ଣ ରହିଛି ଆପଣଙ୍କର ଜନମତ ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଜନସମର୍ଥନ ଆମ ସପକ୍ଷରେ ରହିବ ବୋଲି ଆମେ ଦୃଢ଼ ବିଶ୍ୱାସ ଅଛି।
ଯାହା ଖବର ମିଳୁଛି, ଆପଣ ବହୁତ ଦିନ ହେଲାଣି ଏଠି ଡେରା ପକେଇଥିଲେ। କେତେ ଦିନ ହେଲା ଡେରା ପକେଇଥିଲେ ଆଉ କ'ଣ ଉଦ୍ଦେଶ୍ୟ ଥିଲା ଏଠି?
ଏଠି ନିର୍ବାଚନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଗତ 18 ତାରିଖ ଦିନ ନିର୍ବାଚନ ହେଇଛି। ସେଇଦିନ 4ଟା ପାଖରୁ ଆମେ ଏଠି ଡେରା ପକେଇକି ଅଛୁ। କାରଣ ହେଉଛି ଏଥିପାଇଁ ଯେ ଓଡ଼ିଶାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା ତାଙ୍କର ପ୍ରଶାସନର ସମସ୍ତ ଦଳବଳ କୌଶଳ ସେମାନେ ଲଗେଇଛନ୍ତି ମୟୂରଭଞ୍ଜଟାକୁ ହାତେଇବା ପାଇଁ। ଆଉ ସେଥିପାଇଁ ଆମେ ଗୋଟେ ସୂଚନା ମିଳିଲା ଏବଂ ଆମେ ବି ଟିକେ ସନ୍ଦେହ କଲୁ, ଯାହାଫଳରେ କି ଏବଂ ଆମର ଷ୍ଟ୍ରଙ୍ଗ ରୁମ୍ ଯେଉଁଟାକି ଆମର ବଜାର ଠାରୁ ବହୁତ ଦୂରିଆରେ, ଯେଉଁଟାକି କଲେଜ ବେତନଟୀରେ କରାଯାଇଛି, ସେଥିପ୍ରତି ଆମର ଟିକେ ମାନେ ନିଶ୍ଚିନ୍ତରେ ବା ନିଃସନ୍ଦେହରେ କିଛି ରହିପାରିଲୁନି, ସନ୍ଦେହ ଜାଗ୍ରତ ହେଲା। ସେଥିପାଇଁ ଆମେ ଏଟାକୁ ଜଗିଛୁ। ସେଇଦିନ ପାଖରୁ କାଉଣ୍ଟିଂ ସରିଲା ପରେ ଯାଇକି ଆମ କ୍ୟାମ୍ପ ଉଠିବ ଏଠୁ।
ଆପଣ ଦେଖିପାରୁଥିଲେ, ଆମ ସହ ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ କାଳୀଚରଣ ସରେନ। ଆମେ ଏବେ ଆପଣଙ୍କୁ ସିଧାସଳଖ ନେଇଯିବୁ ପୋଲିସ ପ୍ରଶାସନ ପକ୍ଷରୁ କି ପ୍ରକାର ବ୍ୟବସ୍ଥା ରହିଛି। ଏଠି ଦେଖିପାରୁଥିବେ ଆପଣ, ଏଠି ଷ୍ଟ୍ରଙ୍ଗ ରୁମ୍ ହେଇଛି। ୟା ଭିତରେ ମଧ୍ୟ ପୋଲିସ ଅଛି, ପଇଁତରା ମାରୁଛି। କାଲି ଏଠି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ଏଠି କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରଶାସନ ତରଫରୁ ବ୍ୟାରିକେଡ଼ ମଧ୍ୟ ନିର୍ମାଣ କରାଯିବ। ଆଉ ଏପଟେ ବି ସବୁ ବ୍ୟାରିକେଡ଼ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ।